ବନ୍ଧା ହେଲେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବା ପରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏବଂ ଅର୍ଥ କାରବାରକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏପଟେ କାର୍ଯ୍ୟାନୁଷ୍ଠାନକୁ ନେଇ ଆଲୋଚନା ବି ଆରମ୍ଭ ହୋଇସାରିଛି। ଆମ ସହିତ ଅତିଥି ମଧ୍ୟ ଅଛନ୍ତି, ଯେଉଁ ଆଲୋଚନା ଆମେ ପୂର୍ବରୁ କରୁଥିଲୁ। ପ୍ରଶାନ୍ତ ବାବୁ, ପୂର୍ବରୁ ମଧ୍ୟ ତଥ୍ୟ ବା ଏଭଳି କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ ପୂର୍ବରୁ, କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ନେଇ ସବୁବେଳେ ପ୍ରଶ୍ନ ଉଠିଛି। କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଆନ୍ତା, ହୁଏତ ଅଧିକାରୀମାନେ ଏଭଳି ଧଳା ପୋଷାକ ପିନ୍ଧି ଅଫିସରେ ବସି ଦାୟିତ୍ୱ ନେଉଥିବା ଅଧିକାରୀମାନେ ଏଭଳି କେଳେଙ୍କାରୀ କରିବା ପାଇଁ ହୁଏତ ସାହସ କରନ୍ତି ନାହିଁ। କିନ୍ତୁ ଯେହେତୁ ଢିଲା କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ ହୁଏତ ଏତେ ବଡ଼ କେଳେଙ୍କାରୀ କରିବା ପାଇଁ, ଷଡ଼ଯନ୍ତ୍ର କରିବା ପାଇଁ ମାନେ ସାହସ କରୁଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ଆଇନର ଗଳାବାଟ ଅଛି, ସେଇ ଗଳାବାଟରେ ମାନେ ବାହାରି ଯାଉଛନ୍ତି। ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଉନି, ଗୋଟେ ସିଭିୟର ପନିଶମେଣ୍ଟ ହେଉନି, ତେଣୁ ଏମାନଙ୍କର ମନରେ ଶଙ୍କା ରହୁନାହିଁ। ବାକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହିଁବି ଆପଣଙ୍କୁ, ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସିଟ୍ରେ ଜଣକୁ ଅବସ୍ଥାପିତ କରାଯାଉଛି, ସେତେବେଳେ ତାର ନିଶ୍ଚିତ ଭାବରେ ଆଗ ପଛ ସବୁ ଜିନିଷକୁ ବିଚାର କରି ଗୋଟେ ନୈତିକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିକୁ ଯଦି ଏ କାର୍ଯ୍ୟରେ ନିୟୋଜିତ କରାଯାନ୍ତା ଏବଂ ଯାହାର ଛବି ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଆଣ୍ଡ କ୍ଲିଅର ଥିବ ଏବଂ ତାର ଆପଣଙ୍କର ସର୍ଭିସ କ୍ୟାରିୟରରେ କୌଣସି ପ୍ରକାର ତାର ଦାଗ ଲାଗିନଥିବ ଏବଂ ସବୁଠାରୁ ବଡ଼ କଥା ହେଉଛି ସାମାଜିକ ଦାୟିତ୍ୱବୋଧ ଥିବା ବ୍ୟକ୍ତିକୁ ଯଦି ଏଭଳି ସ୍ଥାନରେ ଅବସ୍ଥାପିତ କରାଯାନ୍ତା ଏବଂ ସରକାରଙ୍କ ତରଫରୁ ସିକଞ୍ଜା ରହନ୍ତା, ପ୍ରପରଲି ମନିଟର କରାଯାଉଥାନ୍ତା, ପ୍ରପର we ଏବଂ ମ୍ୟାନରରେ ତାକୁ ଦେଖାଯାଉଥାନ୍ତା, ତାହେଲେ ଏଭଳି କାର୍ଯ୍ୟକ୍ରମ ହେବାର ଆପଣ ଅନୁଶୋଚନା ଆସନ୍ତା ନାହିଁ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ନା, ସରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗୋଟେ ଅଫିସରକୁ ଦାୟିତ୍ୱ ଦେବା ସହିତ ମନିଟର କରାଯାଉ ନାହିଁ। ତାଙ୍କର ଆପଣଙ୍କର କ୍ୟାରିୟରକୁ ନେଇ ବା ତାଙ୍କର କାର୍ଯ୍ୟାବଳୀକୁ ନେଇ କୌଣସି ପ୍ରକାର investigation, inquiry, internal inquiry, internal investigation କରୁନାହାନ୍ତି ତାଙ୍କ ସୁପରିୟର ଅଫିସର ଏବଂ ଦାୟିତ୍ୱ ଯାହାକୁ ଦିଆହେଉଛି ତାକୁ ଦାୟିତ୍ୱ ହିସାବରେ ଛାଡ଼ି ଦିଆଯାଉଛି। ସେ ଯେଭଳି ଭାବରେ ଉପସ୍ଥାପିତ କଲା ବା ଯେଭଳି ଭାବରେ କାର୍ଯ୍ୟ କଲା ତାକୁ ସିଏ ତୁଲଉଛି। କିନ୍ତୁ ତା ଉପରେ ଅଫିସର ମାନେ ରହିବା ଦରକାର, ତୀକ୍ଷ୍ଣ ନଜର ରଖିବା ଦରକାର ଏବଂ ଗୋଟିଏ ଅତି ସୁନ୍ଦର ବ୍ୟକ୍ତିବିଶେଷ ବା ଯାହାର ଆପଣଙ୍କର କୌଣସି ପ୍ରକାର ଦାଗ ନଥିବା ଅଫିସରକୁ ଯଦି ଅବସ୍ଥାପିତ କରାଯାଆନ୍ତା, ତାହେଲେ ସେ ନୈତିକ ଦାୟିତ୍ୱକୁ ପାଥେୟ କରି ଏଭଳି କୃଷି ପ୍ରଶ୍ନପତ୍ର ବା ଆପଣଙ୍କର ପରୀକ୍ଷା କାର୍ଯ୍ୟକ୍ରମ ନିୟୋଜିତ କରାନ୍ତା। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଖାଲି କହିଦେବି ନା, କୁହାଯାଇପାରିବ ନାହିଁ ଯେ ନିହାର ମହାନ୍ତିଙ୍କର ଦୋଷ ଅଛି। ନିହାର ମହାନ୍ତିଙ୍କୁ ବହୁତ ପ୍ରକାରର ବିଶ୍ୱାସ କରିବା ଏବଂ ନିହାର ମହାନ୍ତି ଜିତେନ ମହାରଣାଙ୍କୁ ବିଶ୍ୱାସ ଭାଜନକୁ ନେଇ ତାକୁ କଢ଼ାଯାଇଥିବା ସ୍ଥଳେ ସେଇ ଅଫିସର ଆଣି ଅବସ୍ଥାପିତ କରିବା, ଏହା ଗୋଟିଏ ବଡ଼ ଷଡ଼ଯନ୍ତ୍ରକୁ ନିର୍ଦ୍ଦେଶ ଦେଉଛି।
ଏବଂ ଯେଉଁ ଷଡ଼ଯନ୍ତ୍ରର ଖିଅ ଖୋଜିବା ପାଇଁ ରିମାଣ୍ଡରେ ଆଣି ପଚରା ଉଚରା କରିବା ପରେ
ନିଶ୍ଚିତ ଭାବରେ ହେବା ଦରକାର। ରିମାଣ୍ଡ ନହେଲେ ହବ ନାହିଁ, ରିମାଣ୍ଡ ହେଲେ ଯାଇକି ରୁଟକୁ ଯିବ ବା ଆପଣଙ୍କର ମୂଳକୁ ଯିବ।
ଆହୁରି ଅଧିକ କାହାର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଏବଂ ପୂର୍ବରୁ ଯେଉଁ କଥା ମଧ୍ୟ କୁହାଯାଉଥିଲା ସାର୍ ଯେ ହୁଏତ ନିହାର ମହାନ୍ତିଙ୍କ ସହିତ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିମ୍ବା ଆମେ କିଛି ଶିକ୍ଷକଙ୍କର ଭୂମିକା ଦେଖିବାକୁ ପାଇଲୁ, ଜିତନ ମହାରଣାଙ୍କ ଭଳି ଲୋକଙ୍କ ଭୂମିକା ଦେଖିବାକୁ ପାଇଲୁ, ଡାଟା ଏଣ୍ଟ୍ରି ଅପରେଟରଙ୍କ ଭୂମିକା ସାମ୍ନାକୁ ଆସିଲା। ଏ ସମସ୍ତଙ୍କ ବାଦ ହୁଏତ ଆହୁରି କିଛି ଜଣ ଏମିତି ଥିବେ ଯେଉଁମାନେ ବର୍ତ୍ତମାନ ପରଦା ଆଢୁଆଳରେ ଅଛନ୍ତି, ରିମାଣ୍ଡରେ ଆଣିବା ପରେ ହୁଏତ ସାମ୍ନାକୁ ଆସିପାରନ୍ତି।
ନିଶ୍ଚିତ କଥା, ଆପଣ ଠିକ୍ କଥା କହୁଛନ୍ତି। ଯେଉଁ ଉପସଭାପତି ଗିରଫ ହେଲେ, ସିଏ ଯେହେତୁ ଏଥିରେ ମୂଳ ଗଣ୍ଡି, ଏ କ୍ରାଇମ୍ର ମୂଳ ମୁଖ୍ୟ ଲୋକ ହେଉଛନ୍ତି ସିଏ, ମୋ ମତରେ ତାଙ୍କୁ ଭଲକିରି ପଚରା ଉଚରା କରାଯିବା ଉଚିତ। ଏବଂ ସିଏ ବହୁତ କଥା ଜାଣିଛନ୍ତି, ସେ ଭଦ୍ରାମୀର ଦ୍ୱାହି ଦେଇକରି ସେ କିଛି କହୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଜେଲଖାନାରେ 2-4 ଦିନ ରହିକିରି ପୁଣି ପୁଲିସ କଷ୍ଟଡ଼ିକି ଆସିବେ, ରିମାଣ୍ଡରେ ଆସିବେ, ଯେତେବେଳେ ପୁଲିସ କେବଳ ସିଏ ନୁହେଁ, ତାଙ୍କୁ ତ ପଚାରିବ, କେବଳ ତାଙ୍କୁ ହିଁ ନୁହେଁ, ସେ ଯେଉଁ ମହାରଣା ମହାଶୟ ଆଉ ଅନ୍ୟମାନେ ଯିଏ ଗିରଫ ହୋଇଛନ୍ତି ସେ ମହାଶୟମାନଙ୍କୁ ସମସ୍ତଙ୍କୁ ଆଣିକିରି ଧାଡ଼ି କରି ଏକାଠି ବସେଇକିରି ହଲ୍ରେ ଯେତେବେଳେ ଜଣ ଜଣକିରି ପୋଲିସ ଅଫିସରମାନେ ପଚାରିବେ ଏବଂ ତାଙ୍କର ଯେଉଁ ଜମାନବନ୍ଦୀକୁ ଆଉ ଜଣକୁ ପଚାରିକିରି ତାଙ୍କ ଭେରିଫିକେସନ୍ ହେବ ଏବଂ ତା ଦେହରେ ଯେଉଁ କଣ୍ଟ୍ରାଡିକ୍ସନ୍ ବାହାରିବ ବା ଯେଉଁ ଆଡ଼ିସନ୍ ସବୁ ବାହାରିବ, ତାକୁ ନେଇକରି ପରୀକ୍ଷା ନିରୀକ୍ଷା ହେବ। ଏ ଗୋଟେ ବଡ଼ କାମ। ସେଇ ପରୀକ୍ଷା ନିରୀକ୍ଷାରେ ଯେଉଁ ଫଳ ବାହାରିବ, ସେ ଫଳକୁ ମୁଁ ଅପେକ୍ଷା କରିଛି।
ଆଜ୍ଞା, ନିହାତି ଭାବରେ।
ସେ ଫଳ ଯେତେବେଳେ ବାହାରିବ, ସେତେବେଳେ କ'ଣ ବାହାରୁଛି ଆମେ ଦେଖିବା, ଯଦି ବିଷ ବାହାରୁଛି କି ଅମୃତ ବାହାରୁଛି।
ତାକୁ ତ ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ତଦନ୍ତକାରୀ ଅଧିକାରୀ ଯିଏ ରହିଥିଲେ, କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧରଙ୍କ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଧିକ ଆଲୋଚନା କରିଛନ୍ତି। ଆଉ ଇଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଆଇଜି କ'ଣ କହୁଛନ୍ତି, ଶୁଣନ୍ତୁ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଗିରଫ ହୋଇସାରିଲାଣି। ହେଲେ ପ୍ରକୃତରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ କେମିତି ହେଉଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରୁଥିଲା, ପୁରା ତଦନ୍ତକୁ ଯିଏ ସୁପରଭାଇଜ କରୁଥିଲେ ସେ ଆମ ସହିତ ଅଛନ୍ତି ଡିଆଇଜି ବି ଗଙ୍ଗାଧର। ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେତେବେଳେ ବୋର୍ଡ଼ ପକ୍ଷରୁ ପ୍ରଥମେ ଅଭିଯୋଗ ଆସିଲା, ପ୍ରଥମ ଷ୍ଟେପ୍ କ'ଣ ଥିଲା? କେଉଁ କ୍ଲୁକୁ ଧରି ଆପଣ ପ୍ରଥମେ ଇନଭେଷ୍ଟିଗେସନ୍ ଆରମ୍ଭ କଲେ?
ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା କେଉଁ ଜାଗାରେ ପ୍ରଥମେ କ୍ୱେଶ୍ଚନ୍ ପେପର୍ ଲିକ୍ ହେଲା, ତାଠୁ ଆମେ ଧରିଲୁ। ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଖୋଜିଲୁ। ଗୋଟେ ଜିନିଷ, digital footprint can't be erased easily. ଗୋଟେ କମ୍ପ୍ୟୁଟର ଆପଣ ଡିଲିଟ୍ କରିଦେଲେ ବି ସେ କପି ସେଠି ରହେ। That apart, ତାଙ୍କର SOP ଅନୁଯାୟୀ, ତାଙ୍କର ପ୍ରୋସିଜର୍ ଅନୁଯାୟୀ ସେ ହିଁ ତାଙ୍କର କିଏ ଦାୟିତ୍ୱ, କାହାର ଦାୟିତ୍ୱ ଅଛି କଷ୍ଟଡ଼ିର, କିଏ ପ୍ରିଣ୍ଟିଂ ପ୍ରେସ୍କୁ ପଠାଇବ, କିଏ ଫାର୍ଷ୍ଟ ପ୍ରୁଫ୍ ଚେକ୍ କରିବ, କିଏ ତାଙ୍କର ହାର୍ଡ଼ କପିସ୍ ହ୍ୟାଣ୍ଡେଲ୍ କରିବ। ତ ଏଇଟା କ୍ଲିୟର କଟ୍ ରେସ୍ପନ୍ସିବିଲିଟି ଫିକ୍ସ କରାହେଇଛି ତାଙ୍କର ନିଜର ବିଏସ୍ଇର standard operating procedure to conduct an examination. ସେଇ ହିସାବରେ ଅଲ୍ଟିମେଟଲି ଆସିକରି ଭାଇସ୍ ପ୍ରେସିଡେଣ୍ଟ ପାଖରେ ହିଁ ରହିଗଲା। ତ ତାଙ୍କୁ ଏକ୍ଜାମିନେସନ୍ ପରେ, ସେ ଦିଗର ଏକ୍ଜାମିନେସନ୍ ପରେ, ଅନ୍ୟ ଷ୍ଟାଫ୍ମାନଙ୍କୁ ଏକ୍ଜାମିନେସନ୍ ପରେ, କଣ୍ଡକ୍ଟ ଇଏ କଲା ପରେ, ଏକ୍ଜାମିନେସନ୍ ପଚରା ଉଚରା କଲା ପରେ ଏଇଟା ବାହାରିଲା କି only and CDR analysis, IPDR analysis ସବୁ କଲା ପରେ ଆମେ ଜଣାପଡ଼ିଲା କି ସେ ଭାଇସ୍ ପ୍ରେସିଡେଣ୍ଟ ଆଉ ଜିତନ ମହାରାନା ଆଣ୍ଡ ଅଦର୍ସ, ବିଜୟ ମିଶ୍ରା ଗୋଟେ ଅଛନ୍ତି ସେ ରାୟଗଡ଼ାର, ତାଙ୍କର ଆଉ many other people are there, ମିଶିକରି ଏମାନେ ଗୋଟେ ବିଜନେସ୍ ହିସାବରେ ତାଙ୍କୁ ବିକିବା ପାଇଁ ଚେଷ୍ଟା କରିଛନ୍ତି। ଧରା ପଡ଼ିଛନ୍ତି, ବାହାରିଗଲା, କେସ୍ ହେଲା। ଆଉ
ସାର୍, ଯେଉଁମାନଙ୍କୁ ଆପଣ ଧରୁଥିଲେ, ଯେଉଁ ଆକ୍ୟୁଜ୍ମାନଙ୍କୁ ଧରୁଥିଲେ, ସେମାନେ ଆପଣଙ୍କ ଆଗରେ କନଫେସ୍ କରୁଥିଲେ ନା ଆଭଏଡ଼ କରିବା ପାଇଁ, ଆପଣଙ୍କୁ ଗୁମରାହ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣଙ୍କୁ ମିସଗାଇଡ଼ କରିବା ପାଇଁ ଚେଷ୍ଟା କରୁଥିଲେ?
ଇନିସିଆଲି ଆଭଏଡ଼ କଲେ, କିନ୍ତୁ ଆମ ହିସାବରେ ଆମେ ଟିକେ ସଷ୍ଟେନ୍ଡ ଇଣ୍ଟରାଗେସନ୍ କଲା ପରେ, କ୍ରସ୍ ଚେକ୍ କଲା ପରେ, କନଫ୍ରଣ୍ଟେସନ୍ କଲା ପରେ, ଯେଉଁ ଆମର ଇନଭେଷ୍ଟିଗେସନ୍ ଇଣ୍ଟରାଗେସନ୍ ମେଥଡ଼୍ସ ଅଛି, ତାପରେ କନଫେସ୍ କଲେ। ଜିତେନ ମହାରାନା କନଫେସ୍ କଲା, ଫିର୍ ବିଜୟ ମିଶ୍ରା କନଫେସ୍ କଲା, ସାକ୍ଷୀ ବି ଜିରକ୍ସ ସେଣ୍ଟର ମାନେ ସାକ୍ଷୀ ମାନେ ଅଛନ୍ତି। ଫିର୍ ଅଫିସ୍ ଲୋକ ବି ପ୍ରଥମେ ଟିକେ ଯେହେତୁ ଅଫିସ୍ ଇନସାଇଡ଼୍ ମ୍ୟାଟର୍ସ ଅଛନ୍ତି, ସେମାନେ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ। But after interrogation, sustained interrogation, office ଲୋକ ବି କହିଲେ ଏଇଟା ଆଉ କାହାର ରୋଲ୍ ନାହିଁ। ତ କ୍ୱେଶ୍ଚନ୍ ପେପର୍ ତାଙ୍କର ଖାଲି ସୋଲ୍ କଷ୍ଟୋଡ଼ିଆନ୍ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଆଉ ତାଙ୍କ ସାଙ୍ଗରେ କ୍ଲୋଜ୍ ଅଛି, ଇଏ କଥା ବାହାରିଲା ଏକ୍ଜାମିନେସନ୍ ପରେ। ତାପରେ ହିଁ ଆମେ ଏଇଟା ବାହାରିଲା।
ସାର୍, ଜେରକ୍ସ ଦୋକାନୀ ଯିଏକି ଆପଣଙ୍କୁ କ'ଣ ଏମିତି ତଥ୍ୟ ଦେଲା, ଜେରକ୍ସ ଦୋକାନୀ ପାଖରୁ କ'ଣ ଏମିତି କ୍ଲୁ ମିଳିଲା ଯେଉଁଟାକି ଏ କେସ୍ର ଗୋଟେ ବଡ଼ ପାର୍ଟ ବୋଲି କହିପାରିବା, କାହିଁକିନା ତାକୁ ରାଜସାକ୍ଷୀ ହିସାବରେ ଧରାଯାଉଛି?
ସେ ସାକ୍ଷୀ ଏଥିପାଇଁ ଅଛି, ତା ପାଖକୁ ଯିଏ ବି ଆସିବ ସେ ଜିରକ୍ସ ତ କାଟିକିରି ଦେବ। ତ ତାଙ୍କର ଇନଭେଷ୍ଟିଗେସନ୍ ଏକ୍ଜାମିନେସନ୍ ପରେ ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କିଛି କ୍ରିମିନାଲ୍ ଲାଇବିଲିଟି ଆସିନାହିଁ। ତାଙ୍କର ଷ୍ଟେଟମେଣ୍ଟ ଏହା ଅଛି କି ସେ ଜିରକ୍ସ ପାଇଁ ଆସିଲା, ସେ ସେତେବେଳକୁ ସନ୍ଦେହ କଲା, ସସ୍ପେକ୍ଟ କଲା କି ଏଇଟା OTET ଏକ୍ଜାମ୍ର ହେଇପାରେ। ତ ସେ OTET ଷ୍ଟାଫ୍କୁ ବିଏସ୍ଇକୁ ଜଣାଇଲା। ବିଏସ୍ଇକୁ ଜଣାଇଲା ପରେ ବିଏସ୍ଇରେ ଭାଇସ୍ ପ୍ରେସିଡେଣ୍ଟ ଜାଣିଲା ପରେ ବି କିଛି ଆକ୍ସନ୍ ନେଲା ନାହିଁ। ତା ଅର୍ଥ ଜଣାପଡ଼ୁଛି କି ନିଜକୁ ସେଭ୍ କରିବା ପାଇଁ ଚେଷ୍ଟା କଲା ଭିପି।
ସାର୍, ଏ ପ୍ରଶ୍ନପତ୍ର ଲିକ୍ଟା ଗୋଟେ ଖାମଖିଆଲି ନା ଗୋଟେ ବଡ଼ ଧରଣର କନ୍ସପିରେସି ଯେଉଁଥିରେ ବହୁତ ମନିଟାରୀ ଗେନିଂ ଅଛି, ବହୁତ ପ୍ରଫିଟ୍ ଅଛି?
ମନିଟାରୀ ଗେନ୍ ହିଁ ତାର ପ୍ରଥମ ମେନ୍ ଉଦ୍ଦେଶ୍ୟ ଥିବ। ଇଏ ଛାଡ଼ିକିରି ତାର ମୋଟିଭ ଆହୁରି ଥାଇପାରେ କି ହେଲ୍ପ କରିପାରନ୍ତି କାହାକୁ, ତାଙ୍କ ଚିହ୍ନା ପରିଚୟ ଲୋକଙ୍କୁ ପାସ୍ କରିବା ପାଇଁ, ଇଏ କରିବା ପାଇଁ, ହେଲ୍ପ କରିବା ପାଇଁ ବି କରାହେଇପାରେ, ମନିଟାରୀ ଗେନ୍ ପାଇଁ ବି କରାହେଇପାରେ। ବଟ୍ ଭାଇସ୍ ପ୍ରେସିଡେଣ୍ଟ ନଜରକୁ ଆସିଲା ପରେ ବି ଏମାନେ ପୋଲିସକୁ କମ୍ପ୍ଲେଣ୍ଟ ଦେଲେ ନାହିଁ, କିଛି କଲେ ନାହିଁ, ଆଣ୍ଡ ସେଟା ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି।
ସାର୍, କୋଶ୍ଚିନ୍ ଯେହେତୁ ସୋସିଆଲ ମିଡ଼ିଆରେ ବହୁତ ସ୍ପ୍ରେଡ୍ ହେଇଛି, ସମସ୍ତ ପାଖରେ ରିଚ୍ କରିବା କ'ଣ ପସିବୁଲ୍ ହେବ ସାର୍, ନା କେବଳ ମେନ୍ ଆକ୍ୟୁଜ୍ ପାଖରେ ପହଞ୍ଚିବେ, ଆଉ ଯେଉଁମାନେ ସ୍ପ୍ରେଡ଼୍ରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସମସ୍ତ ପାଖରେ ପହଞ୍ଚିବ ସାର୍?
କେତେ ଲୋକଙ୍କ ପାଖକୁ ପହଞ୍ଚିଲା ସେଇଟା ଆପଣ ବି ଜାଣିଛନ୍ତି। It is very difficult task. ତଥାପି as a law enforcement agency ମୁଁ ଏତିକି କହିବି, ହଜାର ଲୋକଙ୍କ ପାଖକୁ ବି ଯଦି ପହଞ୍ଚିଥିବ ଆଉ ଯିଏ ବି ସର୍କୁଲେଟ୍ କରିଥିବ, ସମସ୍ତେ ଲାଇବଲ୍ ଅଛନ୍ତି, କ୍ରିମିନାଲ୍ ଲାଇବିଲିଟି ଅଛି। ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ। କିନ୍ତୁ ସ୍କେଲ୍ ଯେହେତୁ ବଡ଼ ଅଛି, କେତେ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବୁ, that is a question. And ସେତେବେଳେ ଏଇଟା ଲିକ୍ ନ୍ୟୁଜ୍ ବାହାରିଲା, ତାର ଲିମିଟେସନ୍ କମିଗଲା। ଥରେ ଲିକ୍ ହେଲା ପରେ ଆଉ କେହି ସାହସ କଲେ ନାହିଁ ତାକୁ ସର୍କୁଲେଟ୍ କରିବା ପାଇଁ। ସେତିକି ତ ହେଇଛି, ସେମାନଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ସାର୍, ଭାଇସ୍ ପ୍ରେସିଡେଣ୍ଟକୁ ଆପଣ ଆରେଷ୍ଟ କରିସାରିଛନ୍ତି ନିହାର ମହାନ୍ତିକୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିବା ପ୍ଲାନ୍ କରୁଛନ୍ତି। ରିମାଣ୍ଡରେ ହେଲେ ଆଉ କ'ଣ ପଚାରିବେ? ପ୍ରାୟତଃ ସବୁ ଜିନିଷ ଜାଣିଗଲେ, ଆଉ କ'ଣ ଏମିତି ରହିଲା କି ଯେଉଁ ରିମାଣ୍ଡ ସମୟରେ ହିଁ ସେ କହିପାରନ୍ତି କିମ୍ବା କିଛି ନୂଆ ତଥ୍ୟ ଆସିପାରେ?
It's the process of investigation. Normally ଆମ ପାଖରେ ବହୁତ କନଫ୍ରଣ୍ଟେସନ୍ କରିବାକୁ ପଡ଼େ, ଭେରିଫାଇ କରିବାକୁ ପଡ଼େ ତାର ରୁଟ୍, ଡକ୍ୟୁମେଣ୍ଟସ୍ ସବୁ ପଚରା ଉଚରା କରିବା ପାଇଁ ଆଉ ଥରେ ଆମେ ରିମାଣ୍ଡକୁ ଆଣିବୁ।
ସାର୍, ଗୋଟେ ଶେଷ ପ୍ରଶ୍ନ ଖାଲି, ଯେଉଁମାନେ ଗିରଫ ହେଲେ ସେମାନେ ବେଲ୍ ପାଇବେ ନ ପାଇବେ, that is କୋର୍ଟର ନିଷ୍ପତ୍ତି। କିନ୍ତୁ ସାର୍, ସେମାନଙ୍କୁ ଯେଉଁମାନଙ୍କୁ ଆପଣ ଗିରଫ କଲେ, ସେମାନଙ୍କ ଭିତରେ ସଫିସିଏଣ୍ଟ ଚାର୍ଜସିଟ୍, ସଫିସିଏଣ୍ଟ ଏଭିଡେନ୍ସ ଆପଣ କୋର୍ଟରେ ପ୍ରଡ୍ୟୁସ୍ କରିପାରିବେ ସାର୍?
ଡେଫିନେଟଲି, ଆମେ ତ ବିନା ଏଭିଡେନ୍ସ ତ କିଛି ଆକ୍ସନ୍ ତ ହେଇପାରିବ ନାହିଁ। ଆରେଷ୍ଟ କରିବା ପୂର୍ବରୁ 100 ଥର ଆମେ ଚେକ୍ କରିବୁ, ତ ସବୁ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ହିଁ ତାଙ୍କୁ ଆମେ ଫରୱାର୍ଡ଼ କଲୁ। ଆଣ୍ଡ ଆହୁରି ଚାର୍ଜସିଟ୍ ସମୟରେ ଆହୁରି ଏଭିଡେନ୍ସ କଲେକ୍ସନ୍ କରିବୁ ଆଣ୍ଡ ଆମେ ଚାର୍ଜସିଟ୍ କରିବୁ। We are very confident that sufficiently strong evidence will be presented against all the accused persons.
ଯାହା ଶୁଣୁଥିଲେ, ବହୁତ ବଡ଼ ଘଟଣା ଗୋଟିଏ ପ୍ରଶ୍ନପତ୍ର ଲିକ୍ ଘଟଣା। ରାଜ୍ୟରେ ପୁଣି ଓଟିଇଟି ପ୍ରଶ୍ନପତ୍ର, ଯେତେ ଜଣଙ୍କୁ ଗିରଫ କରାଯାଇଛି ସମସ୍ତଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ଅର୍ଥାତ୍ ଚାର୍ଜସିଟ୍ ବେଶ ମଜବୁତ ହେବ। ତେଣୁ ଯିଏ ତଦନ୍ତକୁ ପୁରା ଅବଜର୍ଭ କରୁଛନ୍ତି, ସୁପରଭିଜନ କରୁଛନ୍ତି, ତାଙ୍କ କହିବା କଥା ସବୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି, ସେଇ ଅନୁଯାୟୀ ଚାର୍ଜସିଟ୍ ହେବ ଏବଂ ତାଙ୍କ ଏଗେନଷ୍ଟରେ କୋର୍ଟ କଡ଼ା ଆକ୍ସନ୍ ନେବ ବୋଲି ଯାହା ସେ ଅନୁମାନ କରୁଛନ୍ତି। ହେଲେ ରିମାଣ୍ଡରେ ଯଦି ପୁଣି ଅଣାଯାଏ ଭାଇସ୍ ପ୍ରେସିଡେଣ୍ଟକୁ ନିହାର ମହାନ୍ତିଙ୍କୁ, ତେବେ ତାଙ୍କଠାରୁ ଏ ପୁରା ଘଟଣା ବିଷୟରେ ଆଉ କିଛି ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।